ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, କରିଦିଅନ୍ତୁ। ତାପରେ ବେଲ୍ ଆଇକନ୍ ଦବାଇବା ପାଇଁ ଜମା ଭୁଲିବେନି। ଦେଖନ୍ତୁ guys, synonyms of like. Like କରୁଛନ୍ତି ଆପଣ ଜଣକୁ। ଭାବନ୍ତୁ ଆପଣ ଚକୋଲେଟ୍, I like chocolate, ମାନେ ଚକୋଲେଟ୍ ଭାରି ବଢ଼ିଆ ଲାଗେ। ଭର୍ବ ଫର୍ମଟା କହୁଛି, I like chocolate, I fond of chocolate. ତ ଚକୋଲେଟ୍ଟା ଯେଉଁ ଲାଇକ୍ କହିଲେ ନା, ସେ ଲାଇକ୍ ଜାଗାରେ ଆପଣ କ'ଣ ବ୍ୟବହାର କରିବେ? ଆଉ ଗୋଟିଏ ୱାର୍ଡ଼ ଫଣ୍ଡ ଅଫ୍। ଶୁଣିଥିବେ ଏଇଟା, I fond of biscuits, I fond of ice cream, I attracted to ice cream, I like ice cream. I can say also attracted to like ice cream. I attached to ice cream. I have a soft spot for that girl. I like that girl. I have a soft spot for that girl. ଜାଣିପାରୁଛନ୍ତି? I have a fondness for eating chocolate. I have a liking for roaming in the market. I like to roam in the market. ମୁଁ ମାର୍କେଟରେ ବୁଲିବା ପାଇଁ ଭଲ ପାଏ। ତ ଏଇ ଯେଉଁ ଲାଇକ୍ ଜାଗାରେ ଆପଣ have a liking for ମଧ୍ୟ ବ୍ୟବହାର ପାଏ। ଯେତେବେଳେ ଆପଣ ଜଣକୁ ରେସ୍ପେକ୍ଟ ଦେଉଛନ୍ତି, I like Mahatma Gandhi, I have regard for Mahatma Gandhi, ଏଇଟା ବି କହିପାରିବେ, ରେସ୍ପେକ୍ଟ ଦେବା। I admire Shahrukh Khan, I like Shahrukh Khan, I admire Shahrukh Khan. I respect APJ Abdul Kalam. I like APJ Abdul Kalam. I can say also I respect, I esteem APJ Abdul Kalam କହିପାରିବା। ଲାଇକ୍ ଜାଗାରେ ଆପଣ ଲଭ୍ କହିବେ। I like Ruchi, I love Ruchi. Like ଜାଗାରେ ଆପଣ ଲଭ୍ କରିପାରିବେ, ଆଡୋର୍ କରିପାରିବେ ମଧ୍ୟ। I adore that girl, I relish that girl. ମୁଁ ଯେମିତି ମୋତେ ମାଛ ଭଲ ଲାଗେ, I like fish, I savour fish. ମାନେ ଲାଇକ୍ ଜାଗାରେ ଆପଣ ରିଲିଜ୍ କହିପାରିବେ, ଆଡୋର୍ କହିପାରିବେ, ସାଭର, SAVOUR, ଏଇଟା ମଧ୍ୟ ବ୍ୟବହାର କରିପାରିବେ। ନିଶ୍ଚିତ ଧ୍ୟାନ ଦେଇ ଶୁଣନ୍ତୁ। I have a liking for କହିଥିଲି, ସେଇଟା ବୋଧେ ଆଉ ଥରେ କହିଦେଲି, ହେଲା, କିଛି ଅସୁବିଧା ନାହିଁ, ଆଉ ଥରେ ଶିଖିନେଲେ ଆପଣ। I have a liking for ଆମେ କହିଦେଲେ। I have a passion for. Passion ମାନେ ପୁରା ଆପଣ ମୋତେ ଭଲ ଲାଗେ ଏଇଟା କରିବାକୁ। I like to ride bike, I have a passion for riding bike. For ପରେ ING ହେଇଯିବ ଫିଲହାଲ। I like to ride bike, କିନ୍ତୁ ଯେତେବେଳେ ଆପଣ ଫର୍ ବସେଇ ଯିବେ, I have a passion for, for ପରେ ING ବସେଇବେ। I have a passion for riding bike, I have a passion for eating sugar, I have a passion for teaching English. ଭଲ ଲାଗିଥିବ ଭିଡ଼ିଓଟି, ବୁଝିଗଲା ସମ୍ପୂର୍ଣ୍ଣ କନସେପ୍ଟ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନ୍ ଖାଲି ଅଛି। ଆଉ ସମୟ ହାତରୁ ଯିବାକୁ ଦିଅନ୍ତୁ ନାହିଁ, ତଳେ ଯାଇଥିବା ନମ୍ବରରେ କଲ୍ କରନ୍ତୁ। ଆମର ନେକ୍ସଟ ବ୍ୟାଚ୍ କେବେ ଷ୍ଟାର୍ଟ ହେଉଛି? ଅନଲାଇନ୍ ଟ୍ରେନିଂରେ ବୁକିଂ ନେଇଯାଆନ୍ତୁ, ତାକି ଆପଣ ଘରେ ବସି ମଧ୍ୟ ଏଇ ଯେଉଁ ଇଂଲିଶ ସ୍ପିକିଂର ଯେଉଁ ଆପଣଙ୍କର ସ୍ୱପ୍ନଟା ଅଛି କି ମୁଁ ଇଂଲିଶ କହିବି, ହଁ, ଭୁବନେଶ୍ୱର ଆସିବା ପାଇଁ ଦୂର ହେଉଛି, ଏତେ ଦୂର ଯିବି କେମିତି, ସମୟ ମଧ୍ୟ ବହୁତ ଦରକାର, ହଁ, ଖର୍ଚ୍ଚ ତ ଯାହା ହେବ different thing, but at least ଆପଣ ଘରେ ବସି ସବୁକିଛି ସୁବିଧା ପାଇପାରିବେ। ସେଇ ଟ୍ରେନିଂ, ସେଇ ରେଗୁଲାର କ୍ଲାସ୍, ପୁରା କ୍ଲାସ୍ ଆମେ ପଢ଼େଇବୁ। ଆପଣ ଘରେ ବସିବେ, ଆମେ ପଢ଼େଇବୁ। ଲାଇଭ୍ କନଫରେନ୍ସ କ୍ଲାସ୍ ହେବ, ପୁରା ଲାଇଭ୍ ଭିଡ଼ିଓ କନଫରେନ୍ସ କ୍ଲାସ୍ରେ ଆମେ ଆପଣଙ୍କୁ ପଢ଼େଇବୁ। ସମୟ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ଯଥାଶୀଘ୍ର ତଳ ଦେଇଥିବା ନମ୍ବରରେ କଲ୍ କରି ନେକ୍ସଟ ସ୍ଲଟ୍ ଆପଣ ବୁକ୍ କରନ୍ତୁ। ନିଜର ଯେଉଁ ଇଂଲିଶ ସ୍ପିକିଂ ଭିଜନ୍ ଅଛି, ଡ୍ରିମ୍ ଅଛି, ସେଇଟା ଫୁଲଫିଲ୍ କରନ୍ତୁ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye. If you like the video, please subscribe our channel and don't forget to click the bell icon so that you'll get notification for the